ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
109 ମାନ୍ୟତା ପାଇଥିବା ବିଧାୟକଙ୍କ ଜନ୍ମଦିନରେ ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ସାଲେପୁର ଶିଶୁଆ ପୂର୍ତ୍ତ ବିଭାଗ ବଙ୍ଗଳାରେ ଛାତ୍ର ଓ ଯୁବ ବିଜେଡି ତରଫରୁ ବିଧାୟକ ପ୍ରଶାନ୍ତ ବେହେରାଙ୍କ ଜନ୍ମଦିନରେ ପୂର୍ବ ବର୍ଷ ଭଳି ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏଥିରେ ବହୁ ଯୁବ ନେତା, ଯୁବ ସଂଗଠକ, ମହିଳାମାନେ ଜନ୍ମଦିନର ଶୁଭେଚ୍ଛା ଜଣାଇଥିଲେ। ଯୁବ ବିଜେଡି ସଭାପତି ସଞ୍ଜିତ ଦାସ କହିଥିଲେ, ପ୍ରଶାନ୍ତ ବେହେରା ଜଣେ ମନପ୍ରେମୀ ବିଧାୟକ ଓ ଟାଙ୍ଗୀ ସାଲେପୁରରେ ତାଙ୍କ ନମ୍ବର 109 ବୋଲି କହିଥିଲେ। ଯିଏ ଯେଉଁଠି ଯେଉଁ ପରିସ୍ଥିତିରେ ବିଧାୟକଙ୍କର ସାହାଯ୍ୟ ଲୋଡ଼ିଲା, ସେ ସେଠାରେ ପହଞ୍ଚି ଯାଇଥାନ୍ତି। ସବୁଠୁ ରୋଚକ କଥା ହେଉଛି, ବିଧାୟକ ନିଜ ନିର୍ବାଚନ ମଣ୍ଡଳୀକୁ ଓଡ଼ିଶାରେ ନମ୍ବର 1 କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଭିକ୍ଷା କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ର ବିଜେଡି ସଭାପତି ଶୁଭମ ଦାସ, ଯୁବ ବିଜେଡି ସଞ୍ଜୀବ ଦାସ, ବ୍ଲକ ଅଧ୍ୟକ୍ଷ ରାମଚନ୍ଦ୍ର ଭୋଇ, ପୂର୍ବତନ ଉପାଧ୍ୟକ୍ଷ ରମେଶ ଚନ୍ଦ୍ର ଜେନା, ମିଟୁ ମହାନ୍ତି, ଖଗେଶ୍ୱର ଦତ୍ତ, ତପୁନି କର, ସୌମ୍ୟ ରଞ୍ଜନ ମଲ୍ଲ, ଅନିଲ ପଣ୍ଡା, ଚିତ୍ତରଞ୍ଜନ ସାହୁ, କଟକ ଜିଲ୍ଲା ଯୁବ ବିଜେଡି ସଭାପତି ସ୍ମୃତି ରଞ୍ଜନ ନାୟକ, ବିଶ୍ୱରଞ୍ଜନ ଦାସ ଏବଂ ବିଜେଡିର ବହୁ କର୍ମୀମାନେ ଉପସ୍ଥିତ ଥିଲେ।
କହିବେ, ଆଜି ବିଧାୟକଙ୍କର ଜନ୍ମଦିନରେ ଆପଣମାନେ ଆସିଛନ୍ତି ଶୁଭେଚ୍ଛା ଓ ସମ୍ବର୍ଦ୍ଧନା ଜଣାଇବା ପାଇଁ।
ନମସ୍କାର, ମୁଁ ବିଜୟଲକ୍ଷ୍ମୀ, ସୌରୀ ମହାପଞ୍ଚାୟତ ଗ୍ରାମ ପଞ୍ଚାୟତ ମହାସଂଘର ସଭାନେତ୍ରୀ। ଆଜି ଆମକୁ ଏଇ ଯେଉଁ ମହାସଭାକୁ ଡକାଯାଇଛି, ଏ ଆଜି ହେଉଛି ଆମର ଅଞ୍ଚଳର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରାଙ୍କର ଜନ୍ମଦିନ। ସେଇ ଜନ୍ମଦିନରେ ଆମେ ଆସୁ ସମସ୍ତେ ଉପସ୍ଥିତ ହୋଇ ସେମାନଙ୍କୁ ଶୁଭେଚ୍ଛା ଜଣାଇବୁ ଏବଂ ଆମ ପାଇଁ ଯେଉଁ ସବୁ ଉପକାର ସେ କରୁଛନ୍ତି, ଯେଉଁ ଜନସମାଜ ସେବା ଚାଲିଛି, ସେଥିରେ ଆମେ ସମସ୍ତେ ସାମିଲ ହେବୁ ଏବଂ ସମସ୍ତ ଉପକାର ସୁବିଧା ପାଇ ସୁଯୋଗ ପାଇବୁ। ଏବଂ ସେଇ ମହାବିଧାୟକ ଯିଏ ଆମକୁ ଏକତ୍ରିତ କରିଛନ୍ତି, ସେମାନଙ୍କର ଲମ୍ବା ଜୀବନ କାମନା କରି, ଜଗନ୍ନାଥଙ୍କ ପାଖରେ କାମନା କରି ମୁଁ ରହୁଛି। ହୁଏତ ସେମାନେ ତାଙ୍କର ଦୀର୍ଘାୟୁ ହୁଅନ୍ତୁ ଏବଂ ସେମାନେ ସେ ଖୁସି ରୁହନ୍ତୁ।
ରୋମିଆଇକୁ ଭିତରେ ପୁରେଇଲନି, ରୋମିଆଇ।
ଲାଇଟ୍ ଜାଳି ଦଉଛି ଏଠି।
ନାଇଁ, ଠିକ ଅଛି, ଠିକ ଅଛି।
ଠିକ ଅଛି।
ଭିଜୁଆଲଟା କରିଦେ, ଫଟୋଟା କରିଦେ, ଭିଡ଼ିଓଟା ଭିଜୁଆଲଟା ଗୋଟେ କରିଦେ 3-4 ସେକେଣ୍ଡ। ତ ଓକେ ସାର୍, କ'ଣ କହିବେ, ଆଜି ଆପଣଙ୍କର ଜନ୍ମଦିନ ପାଳନ ହେଉଛି ସାଲେପୁରରେ, ଉତ୍ସବ ମୁଖର ହେଉଛି ଏ ପରିବେଶ, କ'ଣ କହିବେ ସେ ବିଷୟରେ ସାର୍?
ଦେଖନ୍ତୁ, ଆଜି ଜନ୍ମଦିବସ ଉପଲକ୍ଷେ ମୁଁ ବହୁତ ଧନ୍ୟବାଦ ଦେବି ଆମ ବିଜୁ ଯୁବ ଜନତାର ସଭାପତି, ତାଙ୍କ କମିଟି, ଜିଲ୍ଲା ଯୁବ ସଭାପତି, ଆମ ଛାତ୍ର ନେତୃତ୍ୱ, ମାଆମାନଙ୍କୁ ବହୁତ ବହୁତ ସାଧୁବାଦ ଜଣାଇବି।
ଆଜି ସେମାନେ ରକ୍ତଦାନ ଭଳି ମହତଦାନ କରିଥିବାରୁ ବହୁତ ସମସ୍ତଙ୍କୁ, ରକ୍ତଦାତାମାନଙ୍କୁ ମଧ୍ୟ ସାଧୁବାଦ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି କିପରି ଭାବରେ ଆମ ଅଞ୍ଚଳ ପ୍ରତି ଆଶୀର୍ବାଦ ଥାଉ, ମୋ ପ୍ରତି ଆଶୀର୍ବାଦ ଥାଉ, ସବୁ ଗରିବ ଲୋକଙ୍କ ହସ ଫୁଟୁ, ଆମ ଅଞ୍ଚଳ ବିକାଶ କେମିତି ଆଗକୁ ଯାଉ, ଏହା ପ୍ରଭୁ ମୋର ଜନ୍ମଦିବସ ପ୍ରାର୍ଥନା ମୋର ରହିବ।
ସାର୍, ଆରଥରକ ଯେଉଁ ଆପଣଙ୍କର ଜନ୍ମଦିନରେ ରକ୍ତଦାନ ଶିବିର ହେଇଥିଲା, ଯାହା ଆମ ପାଖରେ ପ୍ରମାଣ ଅଛି, ବ୍ଲଡ଼ ବ୍ୟାଙ୍କରେ ରକ୍ତ ନଥିଲା, ପ୍ରଶାନ୍ତ ବେହେରାଙ୍କର 87 ୟୁନିଟ୍ ରକ୍ତ ସାଲେପୁରରୁ ଗଲା ପରେ ରୋଗୀଙ୍କ ସେବାରେ ଲାଗିଲା। ସାର୍, କ'ଣ କହିବେ ସେ ବିଷୟରେ?
ନିଶ୍ଚିନ୍ତ ଭାବରେ ଏ ଗୋଟେ ଆମମାନଙ୍କ ପାଇଁ ଗର୍ବ ଗୌରବର କଥା ଯେ ରକ୍ତ ଯେତେବେଳେ ଆମ ରାଜ୍ୟରେ ଅଭାବ ଦେଖାଯାଉଛି, ସେତେବେଳେ ଆମ ବିଜୁ ଯୁବ ଜନତା ଦଳର ଛାତ୍ର ଜନତା ଦଳ, ମହିଳା ଜନତା ଦଳ ପିଲାମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ରକ୍ତଦାନ କରୁଛନ୍ତି। ତାଙ୍କୁ ଯେତେ ପ୍ରଶଂସା କଲେ, ଯେତେ ଧନ୍ୟବାଦ ଦେଲେ କମ୍ ହେଇଯିବ। ଏଭଳି ମହତ କାର୍ଯ୍ୟ କରି ଅନେକ ଜୀବନକୁ ବଞ୍ଚାଉଥିବାରୁ ମୋ ତରଫରୁ, ନିର୍ବାଚନ ତରଫରୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ ଜଣାଉଛି।
ସାର୍, ରକ୍ତଦାନରେ ଅନ୍ୟ ନେତାମାନେ ତାଙ୍କର ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଥିଲା ବେଳେ ବିରୋଧୀଙ୍କ ଅଭିଯୋଗ ଆପଣଙ୍କର ଏଠି ରାଜନୀତିର ଗନ୍ଧ ରହୁଛି, ଆପଣଙ୍କୁ ଭଲ ପାଉଥିବା ଲୋକ କହୁଛି ଏଠି ପ୍ରଶାନ୍ତ ବେହେରାଙ୍କର ମାନବିକତାର ବାସ୍ନା ରହୁଛି, କ'ଣ କହିବେ ସେ ବିଷୟରେ?
ନିଶ୍ଚିନ୍ତ ଭାବରେ ଆମେ ମଧ୍ୟ ସବୁବେଳେ ଲୋକଙ୍କ ସହିତ, ଲୋକଙ୍କ ଭଲ ପାଇଁ, ଲୋକଙ୍କ ସୁବିଧା ସୁଯୋଗ ପାଇଁ କାର୍ଯ୍ୟ କରିଥାଉ ଆଉ ସବୁବେଳେ ଲୋକଙ୍କ ସହିତ ରହୁ। ଆମ ଲକ୍ଷ୍ୟ ହେଉଛି ଆମ ଅଞ୍ଚଳ କେମିତି ବିକାଶ ହେବ, ଆମ ଅଞ୍ଚଳ ସବୁ ବର୍ଗ ମୁହଁରେ ହସ ଫୁଟିବ, ବିଶେଷ କରି ଗରିବ ଲୋକଙ୍କୁ ଆମେ ଅଧିକରୁ ଅଧିକ ସେବା ଯୋଗାଇ ଦେବୁ। ଏ ଲକ୍ଷ୍ୟ ଆଭିମୁଖ୍ୟ ନେଇ ଆମେ କାମ କରୁ।
ଶେଷ ପ୍ରଶ୍ନ ସାର୍, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜନ୍ମଦିନରେ କେଉଁ ଆଶୀର୍ବାଦ ଆପଣ ଭିକ୍ଷା କରିବେ?
ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଜି ଜନ୍ମଦିନରେ ମୋର ନମସ୍କାର ଜଣାଉଛି, ପ୍ରଣାମ କରୁଛି, ସମ୍ମାନ କରୁଛି। ତାଙ୍କ ଆଶୀର୍ବାଦ ଥାଉ। ମୋ ନିର୍ବାଚନ ମଣ୍ଡଳୀ କେମିତି ରାଜ୍ୟରେ ଏକ ନମ୍ବର ଏକ ବିକଶିତ ନିର୍ବାଚନ ମଣ୍ଡଳୀ ହେବ, ଗରିବ ଲୋକଙ୍କର ହସ ଫୁଟିବ, ଏହା ମୋର ଏକମାତ୍ର ଲକ୍ଷ୍ୟ।
ଯୁବ ଜନତା ଦଳର ଯୁଗ୍ମ ସମ୍ପାଦକ ଅଛି।
ସାର୍, ଆଜି ମାନ୍ୟବର ବିଧାୟକଙ୍କର ଜନ୍ମଦିନରେ ଏଠି ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ରକ୍ତଦାନ ପ୍ରୋଗ୍ରାମ ଆୟୋଜନ କରିଛି, ଆଉ ଆଜି ଆପଣ ବି ଏଠିକି ଆସୁଛନ୍ତି। ଅନ୍ୟ ବିଧାୟକମାନେ ଯେତେବେଳେ ତାଙ୍କର ଏଇ ଜନ୍ମଦିନକୁ ଆଡ଼ମ୍ବର ସହକାରେ ପାଳନ କରୁଛନ୍ତି, ବିଧାୟକ ରକ୍ତଦାନ କରୁଛନ୍ତି, କ'ଣ ଦେଖୁଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ହିସାବରେ?
ନିଶ୍ଚିନ୍ତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ସାଲେପୁର ବିଜୁ ଜନତା ଦଳର ଯୁବ ଏବଂ ଛାତ୍ର ଏବଂ ମହିଳା ଜନତା ଦଳ ଠାରୁ ଆରମ୍ଭ କରି ସାଲେପୁର ବିଜୁ ଜନତା ଦଳକୁ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛି। ପୂର୍ବ ବର୍ଷ ପରି ଏ ବର୍ଷ ମଧ୍ୟ ନୁହେଁ, ଏ ବର୍ଷ କରିଛି ପ୍ରଥମ ତାହା ନୁହେଁ, ପୂର୍ବ ବର୍ଷ ମଧ୍ୟ ଆମେ ସାଲେପୁର ଏକ ମଣ୍ଡପରେ ବୋଧେ ହେଇଥିଲା ସେ କାର୍ଯ୍ୟକ୍ରମ, ଆମେ ମଧ୍ୟ ଯୋଗଦାନ ଦେଇଥିଲୁ। ଏବଂ ରକ୍ତର ଯେଉଁ ଅଭାବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଚିନ୍ତାଧାରା ରହିଛି, ନିଶ୍ଚିନ୍ତ ଭାବେ ସାଲେପୁର ବିଜୁ ଜନତା ଦଳ ତାକୁ ଅଭାବରୁ ଏବଂ ଲୋକଙ୍କ ସଙ୍କଟରୁ ରକ୍ଷା କରିପାରୁଛି। ଆମେ ଧନ୍ୟବାଦ ଦେଉଛୁ ମାନ୍ୟବର ବିଧାୟକ ପ୍ରଶାନ୍ତ ବେହେରା ଏବଂ ତାଙ୍କର ସବୁ ସମର୍ଥକମାନେ ଅଛନ୍ତି ସାଲେପୁରର, ନିଶ୍ଚିନ୍ତ ଭାବେ ସାଧୁବାଦର କଥା।
ସାର୍, ବିଜୁ ଜନତା ଦଳର ଏ ଯେଉଁ ପ୍ରୋଗ୍ରାମ ଜୀବନବିନ୍ଦୁ ମାଧ୍ୟମରେ ରାଜ୍ୟରୁ ରକ୍ତ ସଂଗ୍ରହ କରୁଛି, କିନ୍ତୁ ଯାହା ନଜିର ରହୁଛି କଟକ ମେଡ଼ିକାଲରେ ରୋଗୀଙ୍କୁ ରକ୍ତ ଅଭାବ ରହୁଛି, ତେଣୁ କ'ଣ କହିବେ ସେ ବିଷୟରେ?
ନିଶ୍ଚିନ୍ତ ଭାବେ କଟକ ବଡ଼ ମେଡ଼ିକାଲରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବିଭିନ୍ନ ଜିଲ୍ଲାମାନଙ୍କରୁ ପେସେଣ୍ଟ ବଢ଼ୁଛନ୍ତି।
ନେଇକି ତାକୁ ଭାଇଙ୍କ ପାଖକୁ।
କଟକ ବଡ଼ ମେଡ଼ିକାଲରେ ବା ରେଡ଼କ୍ରସ୍ ରକ୍ତଭଣ୍ଡାର ଠାରୁ ଆରମ୍ଭ କରି SCB blood ବ୍ୟାଙ୍କରେ ଯେତେ ରକ୍ତ ହେଉଛି ସମସ୍ତଙ୍କୁ ଦିଆଯାଉଛି। ଥାଲାସେମିଆ ରୋଗୀଠାରୁ ଆରମ୍ଭ କରି ବିଭିନ୍ନ ରୋଗୀ ଦିଆଯାଉଛି। ଯେ ଖରାଦିନ ପାଇଁ ଯେଉଁ ସଙ୍କଟ ଦେଖାଯାଇଛି, ନିଶ୍ଚିତ ଭାବେ ଏ କ୍ୟାମ୍ପରୁ କିଛି ରକ୍ତ ଯାଇକି ମଧ୍ୟ କାମରେ ଲାଗୁଛି। ଯେଉଁ ଅଭାବ କହୁଛନ୍ତି, ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏଇ ଯେଉଁ ଭିଜନ ଓଡ଼ିଶା ମୋ ପରିବାର ଯେଉଁ ଆରମ୍ଭ କରିବା ପରଠାରୁ ମୁଁ ଭାବୁଛି ରକ୍ତର ଅଭାବ ରହିନାହିଁ। ଆଜି ମଧ୍ୟ AB positive ଗୋଟେ ରକ୍ତ ଦରକାର ଥିଲା, ରେଡ଼କ୍ରସ୍ ସହିତ କଥା ହୋଇଥିଲି ଏବଂ ତାକୁ ମଧ୍ୟ ସେ ତାକୁ ପୂରଣ କରିଛନ୍ତି। ନିଶ୍ଚିତ ଭାବେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
ପରିଚୟଟା?
ମୋ ନାଁ ସଞ୍ଜିତ କୁମାର ଦାସ, ମୁଁ ସାଲେପୁର ବିଜୁ ଯୁବ ଜନତା ଦଳର ସଭାପତି।
ସାର୍, କ'ଣ କହିବେ, ମାନ୍ୟବର ବିଧାୟକଙ୍କ ଜନ୍ମଦିନରେ ଏ ବର୍ଷ ନୁହେଁ, ଏମିତି ବିଗତ ବର୍ଷରେ ବି ଦେଖିଥିଲୁ ଆପଣମାନେ ରକ୍ତଦାନ ଶିବିର ଆୟୋଜନ କରୁଛନ୍ତି, ଏଇଭଳି ଯେଉଁ ପ୍ରୋଗ୍ରାମଟା କରୁଛନ୍ତି ଆ ବିଷୟରେ ଆପଣ କ'ଣ କହିବେ?
ଆମର ସର୍ବମାନ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ଗରିବ ଗୁରୁବା ଲୋକମାନଙ୍କର ଏଇ ଯେଉଁ ଖରାଦିନେ ହେଉ ସବୁଦିନେ ଯେଉଁ ରକ୍ତ ସଙ୍କଟ ଦେଖାଯାଉଛି ବ୍ଲଡ଼ ବ୍ୟାଙ୍କ ମାନଙ୍କରେ, ସେଥିପାଇଁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ଏବଂ ଆମେ ସାଲେପୁରରେ ଖାଲି ମୁଖ୍ୟତଃ ବେଶୀ କରି ଆମେ ଏ ଯେଉଁ ମାନ୍ୟବର ବିଧାୟକଙ୍କ ଜନ୍ମଦିନରେ ପାଳନ କରିଥାଉ, ମାନେ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିଥାଉ, ଖାଲି ତାହା ନୁହଁ, ବର୍ଷକୁ ଆଉ 3-4ଟା ମଧ୍ୟ ଜୀବନବିନ୍ଦୁ କାର୍ଯ୍ୟକ୍ରମ କରିଥାଉ।
ସାର୍, ମାନ୍ୟବର ବିଧାୟକଙ୍କ ଜନ୍ମଦିନ ଉପଲକ୍ଷେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କୁ କ'ଣ ବିଧାୟକଙ୍କ ପାଇଁ ଆଶୀର୍ବାଦ ଭିକ୍ଷା କରିବେ ଯୁବ ବିଜେଡ଼ିର ସଭାପତି ଭାବେ?
ଯେ ଆମର ଯେଉଁ ବିଧାୟକ ଅଛନ୍ତି, ଯିଏ ମନପ୍ରେମୀ ବିଧାୟକ, ଯାହାକୁ ଟାଙ୍ଗୀ ସାଲେପୁର 109 ଭାବେ ଗଣିତ କରିଛନ୍ତି, ସବୁ ଲୋକମାନେ ତାକୁ ଯେତେବେଳେ ଡାକିଛନ୍ତି ମାନ୍ୟବର ବିଧାୟକ ସେତେବେଳେ ପହଞ୍ଚନ୍ତି। ଏତିକି କହିବି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପ୍ରତି ଏଇଭଳି ଆଶୀର୍ବାଦ ରଖିଥାନ୍ତୁ ଏବଂ ଏଇ ବିଧାୟକକୁ ଆଜି ନୁହଁ, 25 ବର୍ଷ ପାଇଁ ଆମକୁ ଏଠି ସେଇଭଳି ଆମକୁ ବିଧାୟକ ଆମକୁ ଶାସନ କରୁଥାନ୍ତୁ, ଆମେ ସେତିକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କରିବୁ।
ଆପଣଙ୍କ ପରିଚୟଟା?
ସ୍ମୃତିରଞ୍ଜନ ନାୟକ, କଟକ ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି।
ସାର୍, ଆଜି ମାନ୍ୟବର ବିଧାୟକଙ୍କ ଜନ୍ମଦିନକୁ ଛାତ୍ର ବିଜେଡ଼ି, ଯୁବ ବିଜେଡ଼ି ବହୁତ ଆଡ଼ମ୍ବର ସହକାରେ ପାଳନ ନ କରିକି ରକ୍ତଦାନ ଶିବିରରେ ପରିବର୍ତ୍ତନ କରି ପାଳନ କରୁଛି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଆମର ପ୍ରିୟ ବିଧାୟକ, ମାନ୍ୟବର ବିଧାୟକ ସାଲେପୁରର ଯିଏ ଅଛନ୍ତି ପ୍ରଶାନ୍ତ ବେହେରା ମହୋଦୟ, ତାଙ୍କର ଆଜି ଜନ୍ମଦିବସ ଉପଲକ୍ଷେ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ, ମହିଳା ଜନତା ଦଳ ତରଫରୁ ରକ୍ତଦାନ ଶିବିର ଆୟୋଜନ କରାଯାଇଛି। ଏହା ଆମେ ଏକ ବାର୍ତ୍ତା ଦେବା ପାଇଁ ଚାହୁଁଛୁ କି ଆଗାମୀ ପିଢ଼ିରେ ଯୁବପିଢ଼ି, ଛାତ୍ର ପିଢ଼ି, ମହିଳା ପିଢ଼ିମାନେ ଏମିତି ରକ୍ତଦାତାମାନେ ରକ୍ତଦାତା କରନ୍ତୁ ଏବଂ ଗରିବ ଲୋକ, ଅସହାୟ ଲୋକଙ୍କର ଯେଭଳି ରକ୍ତର କୌଣସି ଅଭାବ ନ ଦେଖାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ନିର୍ଦ୍ଦେଶନା ରହିଛି, ତାହା ବିଧାୟକଙ୍କର ଏହି ଜନ୍ମଦିବସ ଅବସରରେ ଆମେ ଏହାକୁ ସୂଚାଇ ଦେଇଛୁ।
ସାର୍, ଆପଣ ତ ଜିଲ୍ଲାସ୍ତରୀୟ ନେତା, ତେଣୁ କହିପାରିବେ ଯେ ପ୍ରଶାନ୍ତ ବେହେରାଙ୍କ ଭଳି କଟକ ଜିଲ୍ଲାରେ ଏମିତି ଅନ୍ୟ କୌଣସି ବିଧାୟକ ଅଛନ୍ତି ଯେଉଁମାନେ ବି ନିଜ ଜନ୍ମଦିନକୁ ରକ୍ତଦାନ ଭଳି ମହତ୍ କାମରେ?
ଆଜ୍ଞା, ନିହାତି ଭାବରେ ସମସ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯାହା ନିର୍ଦ୍ଦେଶନା ରହିଛି ଏବଂ ପ୍ରିୟ ବିଧାୟକମାନଙ୍କ କଟକ ଜିଲ୍ଲାର ତାଙ୍କର ଜନ୍ମଦିବସ ଅବସରରେ ସମସ୍ତ ନିର୍ବାଚନ ମଣ୍ଡଳୀରେ ରକ୍ତଦାତା କରାଯାଉଛି।
ସାଇଡ୍ ଫଟୋଟା ନେଇଯା।
ଲାଇଟ୍ ଜାଳି ଦେଉଛି ଏଠି।
ନାଇଁ, ଠିକ୍ ଅଛି, ଠିକ୍ ଅଛି।
ଠିକ୍ ଅଛି।
ଭିଜୁଆଲଟା କରିଦେ, ଫଟୋଟା କରିଦେ, ଭିଡ଼ିଓଟା ଭିଜୁଆଲଟା।
ଦୀପକ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।